ଗଉଳଙ୍କର ଅଧିବାସୀ। ହାତୀ ଆଜ୍ଞା ଆଜି ଦିନ 3ଟାରୁ ଉପଦ୍ରବ କଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଆଉ ରାତିରୁ ମା ଭଉଣୀମାନେ ଗାଧେଇ ଯାଉଛନ୍ତି, ହାତୀ ମାରିଦେବ, ତେଣୁ ଭୟଭୀତ ଅବସ୍ଥାରେ ଆମେ ଅଛୁ। ଫରେଷ୍ଟରକୁ ଜଣେଇଲୁଣି, କିନ୍ତୁ ଫରେଷ୍ଟର ଶୁଣିବାର ନାହିଁ। ଚାରି ପାଞ୍ଚଟା ହାତୀ ଆସିକି ବର୍ତ୍ତମାନ ଆମ ଏ ନଦୀକୂଳ ତୋଟାରେ ଅଛନ୍ତି ଆଉ ଲୋକମାନେ ଭିଡ଼ ଜମେଇଛନ୍ତି। ହାତୀ ଯିବାର ବ୍ୟବସ୍ଥା ହେଉନି। ଫରେଷ୍ଟର ଆସିଲେ ହାତୀକି ଘଉଡ଼େଇବ। ତେଣୁ ଆମେ ଫରେଷ୍ଟରକୁ ଅନୁରୋଧ କରୁଛୁ, ଶୀଘ୍ର ଆସି ହାତୀକି ଘଉଡ଼ାଇବାର ବ୍ୟବସ୍ଥା କରନ୍ତୁ।
ଗାଧେଇ କାର୍ତ୍ତିକ ମାସ ବେଢ଼ା ଓଳେଇବା ପାଇଁ ଆଜି ହାତୀ ହାବୁଡ଼ରେ ପଡ଼ିଗଲେ। ଜୀବନ ବିକଳରେ ଯିଏ ଯୁଆଡ଼େ ଜୀବନ ବିକଳରେ ପଡ଼ି ଉଠିକି ଘରକୁ ଧାଇଁଲେ। ସିଆଡ଼େ ଫରେଷ୍ଟର ଥିଲା ଯେଉଁ ରୋଡ଼ରେ କେହି ଆସନି, ସେ ହାଲ୍ଲା କରିଛି, ତଥାପି ହାତୀ ରହିଛି। ବର୍ତ୍ତମାନ ବି ହାତୀ ଜଙ୍ଗଲରେ।
କେତୋଟି ହାତୀ ଆସିଛନ୍ତି?
ହାତୀ ଆସିଥିଲେ 28ଟା, ଯେ ବର୍ତ୍ତମାନ ଅଛନ୍ତି ତିନିଟା ଛୁଆ, ଗୋଟେ ବଡ଼ ବଡ଼ ହାତୀ।
ଦନ୍ତା ହାତୀ, ମାଇ ହାତୀ?
ହଁ।
ହେଉଛି ଆମର କାର୍ତ୍ତିକ ମାସ ପଞ୍ଚୁକ ସମୟ। ଏ ସମୟରେ ଯେଉଁ ପ୍ରକାର ହାତୀ ଉପଦ୍ରବ୍ୟ କରୁଛନ୍ତି, ଲୋକମାନେ ବହୁତ ଭୟଭୀତ ଅଛନ୍ତି। ତେଣୁ ଏଇ ରାତି ଭୋର ସମୟରେ 13ଟା 14ଟା ହାତୀ ଆସିଲେ। ଆସିକିରି ଲୋକମାନେ ସବୁ ଆସୁଛନ୍ତି ଗାଧୋଇବାକୁ, ସେମାନେ ସବୁ ଦେଖି ଭୟଭୀତ ହେଇଛନ୍ତି। ତେଣୁ ବର୍ତ୍ତମାନ ସେ ହାତୀ ଯେତିକି ଯାଇଛନ୍ତି ଆଜି, ବର୍ତ୍ତମାନ ଯୋଡ଼ିଏ ହାତୀ ଅଛନ୍ତି ଏଇ ପାଖରେ। ତେଣୁ ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆପଣ ୟା ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଅବିକା ଆମ ତୋଟା ଭିତରେ ବି ହାତୀ ଦୁଇ ତିନିଟା ଅଛନ୍ତି ପଶିକି। ପିଲା ଛୁଆଙ୍କୁ ସ୍କୁଲ ଛାଡ଼ି ପାରୁନୁ।